A very good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ପଜିଟିଭ୍ ଥିବେ, ଏନର୍ଜେଟିକ୍ ଥିବେ ଆଉ ନିଜର ପଢ଼ା କଣ୍ଟିନ୍ୟୁ ରଖିଥିବେ। ଏନର୍ଜେଟିକ୍ କ'ଣ ପାଇଁ କହିଲି? ଆପଣମାନେ ତ ସମସ୍ତେ ହିଁ ଜାଣିଛନ୍ତି ମୁଁ 10 ଡେଜ୍ ଚ୍ୟାଲେଞ୍ଜ ନେଇଛି 4ଟା ବେଳୁ ଉଠିବାର। ତ ଆଜି ମୋର ଫାଇନାଲ୍ ଡେ, ମାନେ ଫାଇନାଲ୍ ଡେ ଆଜି କହିପାରିବିନି। ଦେଖନ୍ତୁ, ମୁଁ ତ ସବୁବେଳେ ରେଗୁଲାରଲି ଅପଲୋଡ଼ କରିପାରୁନି, ଗୋଟେ ଦିନ ଛଡ଼ା ଗୋଟେ ଦିନ ଛଡ଼ା ମୁଁ ଏମିତି ମାନେ ଭିଡ଼ିଓ ଅପଲୋଡ଼ କରୁଛି। ତ କିନ୍ତୁ ମୁଁ ମୋର ପଢ଼ା, ମାନେ ମୋର ଉଠା ସାଇକେଲଟା ମୁଁ ଜମା ମଧ୍ୟ ଡିଷ୍ଟର୍ବ କରିନି। ମୁଁ କଣ୍ଟିନ୍ୟୁ 4ଟା ବେଳୁ ଉଠିଛି। ହଁ, ହୁଏତ କେଉଁଦିନ ପଢ଼ା ଟିକେ ଅଧିକ ପଢ଼ିଛି, କେଉଁଦିନ କମ୍ ପଢ଼ିଛି, ସେମିତି ସିନା ହେଇଛି, କିନ୍ତୁ ମୋର ଉଠିବା ଚ୍ୟାଲେଞ୍ଜ ମୁଁ କେବେ ମଧ୍ୟ ବ୍ରେକ୍ କରିନି। ଆଜିକି 15 ଦିନ ହେଇଗଲା, କିନ୍ତୁ ଏଠି ଶୋ କରୁଛି, ମେନସନ୍ ଅଛି 10 ଡେଜ୍ ଚ୍ୟାଲେଞ୍ଜ, କିନ୍ତୁ ମୋର ଆକ୍ଚୁଆଲିରେ 15 ଡେଜ୍ ହେଇଗଲାଣି। ମାନେ ୱାନ୍ ଟାଇପ୍ ଅଫ୍ ଗୋଟେ ହ୍ୟାବିଟ୍ରେ ସେ ପଡ଼ିଗଲାଣି ମୋର। ଆପଣ ବିଲିଭ୍ ମଧ୍ୟ କରିବେନି, ଆଗ ଉଠିଲେ ପାହାନ୍ତିଆ ବେଳୁ ଯେଉଁ ଗୋଟେ ଅଳସୁଆମି, ଯେଉଁ ଗୋଟେ ମାନେ ଅଜବ ଟାଇପ୍ର, ମାନେ ଗୋଟେ ହାଲିଆ ନିସ୍ତେଜିଆ ଏମିତି ଲାଗେ, ଫ୍ରି ଲାଗେନି ସେତେଟା। କିନ୍ତୁ ଏବେ ନିଦ ଭାଙ୍ଗିବା ହଉ, ଆଲାରାମ୍ ପୂର୍ବରୁ ନିଦ ଭାଙ୍ଗିବା ହଉ କି ବେଳେବେଳେ ମାନେ ନ ଭାଙ୍ଗିଲେ ମଧ୍ୟ, ଆଲାରାମ୍ ଶୁଭିକି ମଧ୍ୟ ଭାବି ମାନେ ନିଦଟା ଭାଙ୍ଗିଲେ ମଧ୍ୟ ଗୋଟେ ଅଲଗା ଟାଇପ୍ର ଫ୍ରେଶନେସ୍ ଆସେ, ଗୋଟେ ଏନର୍ଜି ଆସେ, ସେମିତି ନିଦ ଲାଗେନି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସେଇ ଜିନିଷଟା। ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି, ଆପଣଙ୍କର ଟାଇମ୍ ଟେବୁଲ୍, ଆପଣ କେମିତି ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣ ଆମକୁ ସେୟାର କରିବେ, ଆମ ସହିତ ସେୟାର କରନ୍ତୁ, ଆପଣ କେତେବେଳେ ଶୋଉଛନ୍ତି, କ'ଣ କରୁଛନ୍ତି, ଆମେ ବି ଆପଣମାନଙ୍କ ସହିତ ପଢ଼ିବୁ, ଆମେ ମିଶିକି ପଢ଼ିବା। ବହୁତ ଖୁସି ଲାଗିଲା ଆକ୍ଚୁଆଲି, ମାନେ ବହୁତ ସାରା କମେଣ୍ଟ ଆସିଛି। ତ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମର୍ଣ୍ଣିଂରେ ଉଠିବା ହ୍ୟାବିଟ୍ ଫାଷ୍ଟ ଆମକୁ ବହୁତ କଷ୍ଟ ହେବ, କଷ୍ଟ ହେବ। 4ଟା ବେଳୁ ଉଠିଲେ ଆପଣ ଭାବୁଛନ୍ତି କି ମୁଁ ଯେଉଁ ସେଇଟା ଦେଖାଉଛି 4ଟା ବେଳୁ ଯେଉଁ ଉଠି ପଡ଼ୁଛି ମୁଁ, ମୋତେ ବି କଷ୍ଟ ହେଉଥିଲା। ଯେତେବେଳେ ମୁଁ ଷ୍ଟାର୍ଟିଂରେ ଉଠୁଥିଲି, ସେତେବେଳେ ଟିକେ ନିଦ ନିଦ ଲାଗୁଥିଲା। କିନ୍ତୁ ସେଇ ଯେଉଁ ନିଦ ଯେତେବେଳେ ଲାଗୁଥିଲା, ମୁଁ ମାନେ କ'ଣ କଲେ ମୁଁ ସେଇଟା ମୁଁ ପାଟର୍ନରେ ପକାଇ ପାରିବି, ସେଇଟା ମୁଁ ଫାଷ୍ଟ ମୋ ମାଇଣ୍ଡକୁ ନେଲି। ସକାଳୁ ଉଠୁଥିଲି ସତ କଥା, କିନ୍ତୁ ଯେଉଁ 4ଟା ବେଳୁ ଉଠିବି, ମୁଁ ସାଙ୍ଗେ ସାଙ୍ଗେ ବହି କାଢ଼ିକି ପଢ଼ୁନଥିଲି। ସାଙ୍ଗେ ସାଙ୍ଗେ ନୁହଁ, ମୁଁ ପାଣି ପିଏ, ଟିକେ ବାହାରକୁ ଯାଏ, ଯେହେତୁ ବାଲକୋନିରେ ଟିକେ ବୁଲାବୁଲି କରେ, ଥଣ୍ଡା ଟିକେ ବାଜିବ ମୁହଁକୁ, ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇକି ମୁଁ ଟିକେ ବାଲକୋନି ଯାଏ, ବୁଲାବୁଲି କରିକି ଆସେ। ତାପରେ ଘରର ସବୁ ନିତ୍ୟକର୍ମ। ଫାଷ୍ଟ ଦିନଟା ଯେତେବେଳେ ବହୁତ ଜୋରରେ ନିଦ ଲାଗିଲା, ମୁଁ ପଢ଼ିପାରିଲିନି। ତାପରେ ମୁଁ ତା ପରଦିନଠୁ ଏଇ ଡିସିସନ୍ ନେଇଥିଲି କି ନା, ମୁଁ ସାଙ୍ଗେ ସାଙ୍ଗେ ପଢ଼ିବିନି। ଟିକେ ଫ୍ରେଶ୍ ହେଲି, ତାପରେ ଯାହା ଘରର ଯାବତୀୟ କାମ ଥିଲା, ମୁଁ ସବୁ ମୋର 5ଟା ଭିତରେ ସାରିଥିଲି। 5ଟାରୁ ଅପ୍ ଟୁ 6ଟା ଅଧେ ଯାଏଁ ମୁଁ ଟିକେ ପଢ଼େ। ସେ ଭିତରେ ମଧ୍ୟ ମୋତେ ଅଳସୁଆ ଲାଗୁଥାଏ। ମୁଁ ସତ କହୁଛି ଆପଣମାନଙ୍କୁ, ଆଜି ଖୋଲା କଥା କହୁଛି। ନିଦ ମାନେ ମୁଁ ସେମିତି, ମୁଁ ଗୋଟେ ଏମିତି ପର୍ସନ୍, ମୁଁ 7ଟା ବେଳୁ ଉଠେ, ମାନେ ବାହାଘର ପରେ ମଧ୍ୟ। ମୁଁ ଆପଣଙ୍କୁ ଖୋଲାଖୋଲି କଥା କହୁଛି, ମୁଁ ସେଇ ଲେଭେଲର ପିଲା ଥିଲି। କିନ୍ତୁ ଏବେ ଆଜିକା ଡେଟ୍ରେ ଯଦି ମୋର 5ଟା ଅଧେ ବି ହେଇଯାଉଛି ନା, ତ ମୋତେ ଏତେ କଷ୍ଟ ହୁଏ, ଦିନଯାକ ଭାବିଲେ ମୋତେ ଇରିଟେଟ୍ ଲାଗେ ଯେ ଆଜି 5ଟା ଅଧେକୁ ଉଠିଲି, ଗଲା ମୋର ଦିନଟା ବର୍ବାଦ ହେଇଗଲା। ମାନେ ଏଇ ଟାଇପ୍ର ମୁଁ ଏବେ ହେଇଗଲିଣି। ତ ମୁଁ ଆପଣମାନଙ୍କୁ ସେଇଆ ହିଁ କହିବାକୁ ଚାହୁଁଛି, ମାନେ ଆମେ ଯଦି ମର୍ଣ୍ଣିଂରୁ ଉଠୁଛେ, ତ ଆମର ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ଯଦି ଆମେ ପଢ଼ି ନେଉଛେ ଫାଷ୍ଟ ଷ୍ଟାର୍ଟିଂରେ, ତ ଆମକୁ ଅଟୋମେଟିକାଲି ଦିନଯାକ ଗୋଟେ ଏନର୍ଜି ମିଳେ ପଢ଼ିବାକୁ, ମୋଟିଭେସନ୍ ମିଳେ। ଅଟୋମେଟିକାଲି ଆପଣଙ୍କୁ ମାନେ ଇଚ୍ଛା ହେବ ମୁଁ କେମିତି ମୋର ଷ୍ଟଡ଼ି ଆୱାରଟା ଆଉ ଟିକେ ବଢ଼େଇବି, ଆଉ ଟିକେ ବଢ଼େଇବି, ଏମିତି ଟାଇପ୍ର। ତାପରେ ଆପଣ 6ଟା ଅଧେରୁ, ଯେହେତୁ ମୋର ଏପଟେ ଅଧିକ କାମ ଥାଏ, ସେପଟେ ପିଲା କାମ ହେଉ, ହଜବେଣ୍ଡ ଅଫିସ୍ ଯିବେ, ଖାଇବେ ପିଇବେ ସବୁ, ଆମେ ବି ଜଳଖିଆ କରିବୁ, ସବୁ କାମ ସରିଲା ବେଳକୁ 10:30 ହେଇଯାଏ। 10:30 କ'ଣ, ବେଳେବେଳେ 11 ମଧ୍ୟ ହେଇଯାଏ। 11ରୁ ପୁଣି ପିଲା ଆସେ ଯାଏ, 11ଟାରୁ ମୁଁ 12ଟା ଅଧେ ଯାଏଁ ଟିକେ ବସିକି ପଢ଼େ। ପୁଣି ଆଉଥରେ 12ଟା ଅଧେ ବେଳୁ ଆମର ଆଉଥରେ ପୁଣି ଖାଇବା ପିଇବା, ଏସବୁ ତ ଡେଇଲି ଆମର ଚାଲିବ ହିଁ। କିନ୍ତୁ ସେଇ ଭିତରେ ବି ପିଲା ଆସେ, ପିଲା ଯାଏ। ଏମିତି ନୁହେଁ ଯେ ପିଲା ଡିଷ୍ଟର୍ବ ଜମା ବି କରେନି, ନା, କରେ। କିନ୍ତୁ ସିଏ ତା ବାଟେ ଆସେ, ତା ବାଟେ ଯାଏ। କିଛି ସେଗୁଡ଼ାକ ମାଇଣ୍ଡକୁ ନେଲେ ହିଁ ଇରିଟେଟ୍ ଲାଗେ ଆପଣଙ୍କୁ ଲାଗିବ। ପିଲା ସିଏ ହେବ ହିଁ ସେମିତି, ତାକୁ ଦେଖିଲେ ହେବନି। ପୁଣି ଆଉଥରେ ମୁଁ ଯେମିତିକି ଯଦି 4ଟା ବେଳୁ ମୁଁ ଉଠିଲି, ଆଟଲିଷ୍ଟ ତା ପିଲାକୁ ଯେତେବେଳେ ପିଲାର କାମ ସରିଲା ବେଳକୁ 2ଟା, 2ଟା ଅଧେ ହେଇଯାଏ। ଆମର ସବୁ କାମ ସରିଲା ବେଳୁ 2ଟା ଅଧେରେ ତାକୁ ମୁଁ ଶୋଇବାକୁ ନେବି। ଯେତେବେଳେ 2ଟା ଅଧେରୁ 3ଟା ଅଧେ ଯାଏଁ ମୁଁ ଆଲାରାମ୍ ଦେଇକି ଦୂରରେ ରଖେ ଫୋନ୍। ଯେମିତି ମର୍ଣ୍ଣିଂରେ କରେ, ସେମିତି ମୁଁ ଆଫ୍ଟରନୁନ୍ରେ ମଧ୍ୟ କରେ। ଫୋନ୍ଟାକୁ ମୁଁ ଦୂରରେ ରଖେ, ଯେମିତିକି ଆଲାରାମ୍ ବାଜିଲେ ମୋତେ ଶୁଭିବ ଆଉ ମୁଁ ଉଠିବି, ଯିବି, ଧରିକି ଆସିବି ଫୋନ୍ଟା। ତ।
ତ ସେମିତି ହିଁ ଗୋଟେ ଘଣ୍ଟାଟେ ମୁଁ ରେଷ୍ଟ ନିଏ। ଘଣ୍ଟାଟେ କ'ଣ, ଦେଢ଼ ଘଣ୍ଟା ବି ବେଳେବେଳେ ହେଇଯାଏ। ମୁଁ କହିବି ଥିଲି ଏଇଟା ପୂର୍ବ ଭିଡ଼ିଓରେ, I think, ହଁ କହିଥିଲି। ଯାଇକି ନେଇକି ଆସେ। ତାପରେ ଉଠିଲା ବେଳୁ 3ଟା ଅଧେ, 4ଟା ହେଇଯାଏ। ପିଲା କିନ୍ତୁ ଶୋଇଥାଏ। 4ଟାରୁ 5ଟା ଅଧେ ମୁଁ ଆଉଥରେ ପୁଣି ଟିକେ ବସେ। 5ଟା କ'ଣ, 5ଟା ଅଧେ କ'ଣ, ସେତେବେଳେ ଗୋଟେ ଘଣ୍ଟାଟେ ମୋତେ ମିଳିଯାଏ। ତାପରେ 5ଟା ଅଧେ ହେଲେ ମୁଁ ପୁଣି ତଳକୁ ଯାଏ, ଚା ପାଣି ଜଳଖିଆ ସବୁ ହୁଏ। ତାପରେ 7ଟା ଅଧେ ପର୍ଯ୍ୟନ୍ତ ମୁଁ ସେଇଠି ଏଙ୍ଗେଜ୍ ରୁହେ ତଳେ। ପୁଣି 7ଟା ଅଧେରୁ ଉପରକୁ ଆସେ। ଉପରକୁ ଆସିକି 7ଟା ଅଧେରୁ up to 8:45 I think, ହଁ, ସେଥିପାଇଁ ମୁଁ ପଢ଼େ। ପୁଣି ଆଉଥରେ ତଳକୁ ଯାଇ ମୁଁ ମୋର ନିତ୍ୟକର୍ମ କରେ। ହେଇକି ମଧ୍ୟ ସେ ଭିତରେ ମଧ୍ୟ ଯଦି ମୁଁ ମାନେ ସବୁ ସମୟ ମୁଁ ରେକର୍ଡ଼ିଂ କରିପାରେନି କି ସବୁ ସମୟ ଯେତିକି ମୁଁ ରେକର୍ଡ଼ିଂ କରିଛି, ମାନେ ଟାଇମର୍ ଦେଇଥିଲି, ସବୁ ସମୟରେ ମୁଁ ଯେତିକି ସମୟ ପଢ଼େ ମୁଁ ସେତିକି ସମୟ ହିଁ ଟାଇମର୍ ଦିଏ। ଅନ୍ୟ ସମୟରେ ମୁଁ ଟାଇମର୍ ବନ୍ଦ ହିଁ କରେ। ମାନେ ଇଭେନ୍ ମୁଁ ବାଥରୁମ୍ ଯଦି ବି ଯିବି ତ ମୁଁ ଟାଇମର୍ ଅଫ୍ କରିକି ଯାଏ, କାହିଁକିନା ମୁଁ ନିଜେ ଯଦି ମୁଁ ଠକିବି, ମୁଁ ନିଜେ ନିଜକୁ ହିଁ ଠକିବି, ଆଉ କାହାକୁ ଠକିବିନି। ଆରେ ସତ, ଏଇ ଜିନିଷଟା ଆମେ କାହିଁ କାହାକୁ ଲୁଚେଇବା, ଲୁଚେଇବା କାହାକୁ ଆମେ ତ? ସେଇଥିପାଇଁ ହିଁ ମୁଁ ମାନେ ମୁଁ ନିଜେ ଜାଣିବାକୁ ଚାହୁଁଛି ମୁଁ କେତେ ସମୟ ମୁଁ ପଢ଼ୁଛି। ତ ସେଇଆ ହେଉଛି କଥା, ଯେତିକି ସମୟ ମୋର ଟାଇମର୍ ରହୁଛି ମୁଁ ସେତିକି ସମୟ ହିଁ ପଢ଼ୁଛି। ତ ଏବେ ମୁଁ ଫିଲହାଲ ନୋଟ୍ କରୁଛି କେମିଷ୍ଟ୍ରି। କେମିଷ୍ଟ୍ରି ସାର୍ ଯେମିତିକି କହିଥିଲି, ଜିଓସି ସାର୍ ପଢ଼ଉଛନ୍ତି, ଜେନେରାଲ୍ ଅର୍ଗାନିକ୍ କେମିଷ୍ଟ୍ରି ସାର୍ ଏବେ କଣ୍ଟିନ୍ୟୁ କରିଛନ୍ତି। ବହୁତ ଜଣ ପଚାରିଛନ୍ତି, ଦିଦି ଆପଣ କେଉଁଠୁ, ମାନେ କେଉଁଠୁ ପ୍ରିପାରେସନ୍ କରିଛନ୍ତି? I think ସେମାନେ ମୋ ନୂଆ ସବସ୍କ୍ରାଇବର୍। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ମୁଁ ସାର୍ ଓଡ଼ିଆରୁ ପ୍ରିପାରେସନ୍ କରେ। ଆଉ ସେମାନେ ପଚାରି ବି ଛନ୍ତି କି ଦିଦି ଆପଣ ଷ୍ଟଡ଼ି କେମିତି ମ୍ୟାନେଜ୍ କରୁଛନ୍ତି, କେମିତି ଆପଣ କେମିତି କ'ଣ ମାନେ କେତିକି ସିଲାବସ୍ ସାରିଲେଣି, କ'ଣ କଭର୍ କଲେଣି? ମୁଁ ତାଙ୍କୁ କହିବି କି ଦେଖନ୍ତୁ, ଏଇଟା ମୁଁ ଏବେଠୁ ପ୍ରିପାରେସନ୍ କରୁନି। ମୋର ବିଗତ ମୁଁ 5 ମାସ 6 ମାସ ହେଲାଣି ଟିକେ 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 କରି ମୁଁ ଆରମ୍ଭ କରିଛି। କାହିଁକିନା ଆମେ ଯେହେତୁ ହାଉସ୍ ୱାଇଫ୍, ତ ଏଟ୍ ଏ ଟାଇମ୍ ଆମେ ଦିନକୁ 6 ଘଣ୍ଟା 7 ଘଣ୍ଟା ପଢ଼ିପାରୁନା, ସମୟ ଆମେ ଦେଇପାରୁନା। ସେଇଥିପାଇଁ ଟିକେ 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 କରିକି ହିଁ ଆମେ ଆଗକୁ ଯାଇପାରିବା। ଆଜି ସମୟ ଅଛି ତ ଆମେ 4 ଘଣ୍ଟା ପଢ଼ୁଛେ, ଆଜି ସମୟ ଅଛି ତ ଆମେ 6 ଘଣ୍ଟା ପଢ଼ୁଛେ। ତ ସେମିତି କିଛି ବି ନୁହଁ, ଆପଣମାନେ ବି ଚେଷ୍ଟା କଲେ ହେବ। ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ସମୟ ପଢ଼ିବାକୁ। କିନ୍ତୁ ମୁଁ ଗୋଟେ ଜିନିଷ ନୋଟିସ୍ କରିଛି ଟାଇମ୍ ପିରିୟଡ଼ରେ କି ଗୋଟେ ଦିନ ଯଦି ପଢ଼ା ସାଇକେଲ ଆପଣଙ୍କର ଡିଷ୍ଟର୍ବ ହେଲା ନା, ସେଇଟା ଆପଣଙ୍କୁ ହ୍ୟାମ୍ପର କରିବ, ମାନେ ବର୍ବାଦ କରିଦେବ। ଗୋଟେ 2 ଦିନ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟଡ଼ି ଟାଇମ୍ ସିଏ ବର୍ବାଦ କରିଦେବ। 2 ଦିନ 3 ଦିନ ଆପଣଙ୍କୁ ଆଉ ଜମା ପଢ଼ିବାକୁ ଇଚ୍ଛା ହେବନି। କିନ୍ତୁ ଗୋଟେ କଣ୍ଟିନ୍ୟୁଟି ଯଦି ଆପଣଙ୍କର ମେଣ୍ଟେନ୍ ଚାଲିଲା, ମାନେ 6 ଘଣ୍ଟା 5 ଘଣ୍ଟା ହେଉ, 4 ଘଣ୍ଟା ହେଉ, ତ ଦେଖିବେ ଆପଣଙ୍କର ସେଇ କଣ୍ଟିନ୍ୟୁଟିଟା ମେଣ୍ଟେନ୍ ହିଁ ରହିବ। ଆଉ କିଛି ଜଣ କମେଣ୍ଟ କରିଛନ୍ତି, ଦିଦି ଆପଣ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ଟାଇମ୍ ୱେଷ୍ଟ ହେଉନି କି? ନା, ସମୟ ନଷ୍ଟ ହୁଏନି। ଭିଡ଼ିଓ କଲାବେଳେ ମୁଁ ଦେଖୁଛନ୍ତି କି ଆପଣ, ମୁଁ ମାନେ ଆଉ କେଉଁ ଭିଡ଼ିଓ ଆଣୁନି, କେବଳ ଷ୍ଟଡ଼ି ଭିଡ଼ିଓ। ତା ବାଦ ସିଏ ରେକର୍ଡ଼ିଂ ହୁଏ, କିଛି ସେମିତି ପ୍ରୋବ୍ଲେମେଟିକ୍ ମୋତେ ହୁଏନି। ଆପଣମାନଙ୍କର ପଜିଟିଭ୍ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରେ। ଆପଣମାନଙ୍କ ଲାଗି ଆଜି ମୁଁ ଏଇ ଷ୍ଟେଜ୍ରେ ଯାହା ବି ମୁଁ କରିପାରୁଛି, କେବଳ ଆପଣମାନଙ୍କ ପାଇଁ ଆଉ ମୋ ମାଇଣ୍ଡ ସେଟ୍ ପାଇଁ। ତ ଆପଣ ଜମା ମଧ୍ୟ ଟେନସନ୍ ନିଅନ୍ତୁନି। ଚାଲନ୍ତୁ ଆଜି ମିଶିକି ଆମେ ସମସ୍ତେ ଶପଥ କରିବା, 2026ରେ ଗୋଟେ ପୋଷ୍ଟ ଆମର ନିଶ୍ଚିତ ଭାବେ। ତ ଭିଡ଼ିଓକୁ ଜମା ମଧ୍ୟ ଲଙ୍ଗ୍ କରିବିନି, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।